ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିସିଭ ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଅତ୍ୟନ୍ତ ଗୁଣକାରୀ ଗାଜରର ଏକ ସୁପ୍ ପ୍ରସ୍ତୁତ କରି ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏହି ସୁପ୍ ୱେଟ୍ ଲସ୍ ପାଇଁ ଗୁଣକାରୀ ସାବ୍ୟସ୍ତ ହୋଇଥାଏ, ଆମ ଆଖିର ଦୃଷ୍ଟି ଶକ୍ତିକୁ ବଢ଼ାଇଥାଏ, ଡାଇବେଟିସ୍ ରୋଗ ପାଇଁ ମଧ୍ୟ ଏହା ଗୁଣକାରୀ ସାବ୍ୟସ୍ତ ହୋଇଥାଏ। ଏହା ଖାଇଲେ ଆପଣଙ୍କର ସୁଗାର ବଢ଼ିବନି, ଆପଣଙ୍କର ହେଲ୍ଥ ଠିକ୍ ରହିବ। ତାହେଲେ ଆସନ୍ତୁ ଏବେ ଆମେ ଏହି ସୁପ୍କୁ ପ୍ରସ୍ତୁତ କରିବା।
ଏହି ସୁପ୍କୁ ତିଆରି କରିବା ପାଇଁ ମୁଁ ଦୁଇଟି ଗାଜରକୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ କାଟି ନେଇଛି, ଦୁଇଟି ରସୁଣର କଲାକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ଧନିଆ ପତ୍ରକୁ ନେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍କୁ ବସାଇ ଦେଇଛି। ଦେଖନ୍ତୁ, ତାପରେ ମୁଁ ଗୁଆ ଘିଅକୁ ଆଡ଼୍ କରିଛି। ମୁଁ ପତଞ୍ଜଳିର ଗୁଆ ଘିଅକୁ ନେଇଛି। ଆପଣ ନିଜ ସୁବିଧା ଅନୁସାରେ ଅଲିଭ୍ ଅଏଲ୍ ବି ନେଇପାରିବେ, କୋକୋନଟ୍ ଅଏଲ୍ ବି ନେଇପାରିବେ। ମୁଁ ଟିକେ ଅଧିକ ଘିଅ ଦେଉଛି। ମୋ ହଜବେଣ୍ଡ ଟିକେ ଅଧିକ ଘିଅ ଦେଇକି ତିଆରି କରି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତେଣୁ ମୁଁ ଦେଉଛି। ତାପରେ ମୁଁ ସେ କାଟିକି ରଖିଥିବା ପିଆଜକୁ ଦେଉଛି। ତାକୁ ଟିକେ ହାଲକା ଭାଜି ନେବି। ଖାଲି ପିଆଜ ସିଝିବ, ତାର କଲର୍ ମଧ୍ୟ ପରିବର୍ତ୍ତନ ହେବ ନାହିଁ, ଟିକେ କଞ୍ଚା କଞ୍ଚା ଭଳିଆ ଦେଖାଯାଉଥିବ। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ମୁଁ ଯେଉଁ ଛୋଟ ଛୋଟ କାଟିକି ରଖିଛି ରସୁଣ, ମୁଁ ତାକୁ ଏଥିରେ ଆଡ଼୍ କରିବି। ଦୁଇ କୋଲା ରସୁଣ ନେଇଛି ମୁଁ। ଭଲ ଭାବରେ ତାକୁ ଭାଜି ନେବି। ତାକୁ ପୋଡ଼ିବିନି, ହାଲକା ସିଝିବା ପର୍ଯ୍ୟନ୍ତ ମୁଁ ତାକୁ ଏଇଭଳି ଭାଜି ନେବି। ଯଦି ପୋଡ଼ିଯିବ ତ ତାର ସ୍ମେଲ୍ ଟିକେ ଅଲଗା ହେବ। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଗାଜର, ତାକୁ ଏଥିରେ ଦେବି। ତାକୁ ବି ହାଲକା ଟିକେ ଭାଜି ନେବି। ଦେଖନ୍ତୁ, ଟିକେ ଭାଜି ହେଲା ପରେ ମୁଁ ଏଥିରେ ଲୁଣକୁ ଆଡ଼୍ କରିବି। ଯେଉଁ ଲୁଣକୁ ଆମେ ଖାଉଛେ ସେ ଲୁଣକୁ ଆଡ଼୍ କରିବି। ଦେଖନ୍ତୁ, ତାପରେ ମୁଁ ଏତିକି ଦେଖନ୍ତୁ ନେଉଛି ଜିରା ପାଉଡ଼ର, ତାକୁ ଦେଉଛି। ତାପରେ ଅଳ୍ପ ପାଣି ଦେଇକି ମୁଁ ତାକୁ ସିଝିବା ପାଇଁ 7ରୁ 8 ମିନିଟ୍ ଛାଡ଼ିଦେବି। ପାଣି ଦେଇକି ଟିକେ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଯେଉଁ କାଟିକି ରଖିଛି ଧନିଆ ପତ୍ର, ମୁଁ ତାକୁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଦେଶୀ ଧନିଆକୁ ନେଇଛି, ତାର ସ୍ମେଲ୍ ବହୁତ ଭଲ ହେଉଛି। ତାପରେ ମୁଁ ଢାଙ୍କୁଣୀ ଦେଇ ତାକୁ 7ରୁ 8 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। 7ରୁ 8 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏହା ଆମର ସିଝି ଯାଇଛି। ତାକୁ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି କାଢ଼ି ନେବି। ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବି। ଏବେ ଏହା ଆମର ଥଣ୍ଡା ହେଇଯାଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ମିକ୍ସି ପଟ୍ରେ ମୁଁ ତାକୁ ଦେଉଛି। ଗରମ ଥିବ, ଆପଣ ଜମା ବି ଦେବେ ନାହିଁ, ଥଣ୍ଡା ହେଲା ପରେ ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଯଦି ପତଳା ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ପାଣି ବି ଆଡ଼୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୋର ଟିକେ ମୋଟା ଦରକାର, ତେଣୁ ମୁଁ ଏଥିରେ ପାଣି ଆଡ଼୍ କରୁନି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ କଲର୍ ଦେଖାଯାଉଛି। ମୁଁ ହଳଦୀ ମିଶାଇନି, ତଥାପି ଦେଖନ୍ତୁ ୟେଲୋ କଲର୍ ଦେଖାଯାଉଛି। ୟାକୁ ଆପଣ ଜମା ବି ଛାଣିବେନି, ଏଇଭଳି ଖାଇବେ। ଯଦି ପତଳା ଚାହୁଁଛନ୍ତି ତାହେଲେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଏବେ ଟିକେ ଦେଖନ୍ତୁ ବିଟ୍ ଲୁଣ ପକାଇ ଦେଉଛି ତାର ଟେଷ୍ଟ ପାଇଁ। ତାପରେ ବ୍ଲାକ୍ ପେପର ପାଉଡ଼ର ମୁଁ କ'ଣ କରିଛି କି ଏଥିରେ ଗୋଲମରିଚକୁ କୁଟି ନେଇଛି, ଆପଣ ଏଠି ପାଉଡ଼ର ବି ଆଣିକି ଦେଇପାରିବେ। ତାପରେ ମୁଁ ତାକୁ ଏଥିରେ ମିଶାଉଛି। ଦେଖନ୍ତୁ, ଏ ସୁପ୍ ଏବେ ଆମର ରେଡ଼ି ହେଇଗଲା। ଏହା ବହୁତ ଟେଷ୍ଟି।
ବନ୍ଧୁଗଣ, ଏହିପରି ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ, ତାକୁ ଖାଆନ୍ତୁ ଏବଂ ଅନେକ ସାରା ଲାଭ ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଭଳି ଭିଡ଼ିଓ ଆପଣ ଚାହୁଁଛନ୍ତି କିମ୍ବା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।